କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର।
ନାରାୟଣ, ନାରାୟଣ, ନାରାୟଣ।
ଜଗତ ଦେବର୍ଷି, ସାଦରେ ପ୍ରଣାମ ଆମ୍ଭର।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ସର୍ବେ। ନାରାୟଣ, ନାରାୟଣ।
ଦେବର୍ଷି।
ସୁଗ୍ରୀବ।
କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମମ ରାଜପୁରୀ?
ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ।
ଦେବର୍ଷି।
କାରଣ ତୁମେ ଏଟା କିଷ୍କିନ୍ଧାର ମହାରାଜା ସୁଗ୍ରୀବ, ଆଉ ତୁମରି ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଦାଣ୍ଡରେ, ମୁଁ କଣ ସହ୍ୟ କରିପାରିବି? ନାରାୟଣ, ନାରାୟଣ।
କଣ କହିଲେ ଦେବର୍ଷି? ମୋ ସମ୍ମାନ ପୁଣି ଚାଲିଯିବ ଇଏ ଦୁନିଆ ଦାଣ୍ଡରେ?
ସୁଗ୍ରୀବ।
କିନ୍ତୁ କାହିଁକି ଦେବର୍ଷି, କିନ୍ତୁ କାହିଁକି?
ସୁଗ୍ରୀବ।
ଦେବର୍ଷି।
ଦେଖ, ବାଳୀ ଆସୁଛି ରେ ମାଡ଼ି।
ଦେବର୍ଷି।
ଅକାଳରେ ହେବ ଘଡ ଘଡ଼ି। ଦେଖ, ବାଳୀ ଆସୁଛି ରେ ମାଡ଼ି, ଅକାଳରେ ହେବ ଘଡ ଘଡ଼ି। ଆସୁଛି ବତାସ କରିବ ହତ, ଆସୁଛି ବତାସ କରିବ ହତ, ମରିଯିବୁ ମରିଯିବୁ ଗଳି ଗଳି। ଦେଖ, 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 ବାଳୀ ଆସୁଛି ରେ ମାଡ଼ି। ଦିନେ ଆସିବ ଝଡ଼, ପୁଣି ଆପଣାର ହେବ ପର। ଫୁଲ ଫୁଟୁଥିବ ଫଳ ନ ଧରି, ଫୁଲ ଫୁଟୁଥିବ ଫଳ ନ ଧରି, ଅକାଳରେ ଅକାଳରେ ଯିବ ଝରି। ଦେଖ, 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 ବାଳୀ ଆସୁଛି ରେ ମାଡ଼ି। କ୍ରୋଧ ହୋଇ ବାଳୀ ବୀର, ସେ ତ ରାଜକୁ କରୁଛି ତାର। ନୃସିଂହକୁ ହୋଇ ଏହି ଗୀତର, ନୃସିଂହକୁ ହୋଇ ଏହି ଗୀତର, ଧକ୍କା ମାରି ଧକ୍କା ମାରି ଦେବ ଗଳି। ଦେଖ, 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 ବାଳୀ ଆସୁଛି ରେ ମାଡ଼ି।
ତୁମେ ସେପରି କୁହ ନାହିଁ ଦେବର୍ଷି।
ସୁଗ୍ରୀବ।
ସେପରି ବାକ୍ୟ କୁହ ନାହିଁ ମୋତେ। ଉପାୟ ଦିଅନ୍ତୁ ଦେବର୍ଷି।
ନାରାୟଣ, ନାରାୟଣ।
ରକ୍ଷା କରନ୍ତୁ ମୋତେ, ରକ୍ଷା କରନ୍ତୁ ମୋତେ।
ଏହାର କୌଣସି ଉପାୟ ନାହିଁ ସୁଗ୍ରୀବ।
ଦେବର୍ଷି।
ତୁମେ ବିଳମ୍ବ ନ କରି ଶୀଘ୍ର ଯାଅ ବାଳିର ନିକଟ, ନହେଲେ ତ ବାଳୀ ଆସୁଅଛି, କ୍ରୋଧରେ ଧ୍ୱଂସ କରିବ ତ ସୁନାର ସଂସାର। ନାରାୟଣ।
ଏବେ କଣ ହେବ ରେ ମାରୁତି?
ମାମୁଁ।
ଏବେ କଣ ହେବ?
ମାମୁଁ।
ଏଇ ଦେଖ, ଏଇ ଦେଖ ରେ ମାରୁତି, ଏଇ ଦେଖ, ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡେ ଦାଣ୍ଡେ। ନିଶ୍ଚୟ ନିଶ୍ଚୟ ଭ୍ରାତା ମତେ କରିବେ ବିନାଶ। ନହିଁ ସେ ବୁଦ୍ଧି ମାରୁତି, ଉପାୟ ଦିଅ ମତେ, ଉପାୟ ଦିଅ ମତେ।
ତୁମେ କିଛି ଭୟ କରନ୍ତୁ ମାମୁଁ।
ମାରୁତି।
ନିଶ୍ଚୟ ନିଶ୍ଚୟ ଜ୍ୟେଷ୍ଠ ମାମୁଁ ଆମକୁ କରିଦେବେ କ୍ଷମା। ହଁ ମାମୁଁ, କରିଦେବେ କ୍ଷମା।
ନାଇଁ ରେ ମାରୁତି, ଭ୍ରାତା କେବେ ମତେ ନ କରିବେ କ୍ଷମା। ନିଶ୍ଚୟ ଭ୍ରାତା ମତେ କରିବେ ବିନାଶ। ଉପାୟ ଦିଅ ରେ ମାରୁତି, ଉପାୟ।
ଏ ସୁଗ୍ରୀବ ମୂର୍ଖ, ଭାଇ ହୋଇ ହୋଇଲୁ ଭଗାରୀ, ଗର୍ତ୍ତ ତୋର ଲକ୍ଷଣ ପାଷାଣ, ଆସି ବସିଅଛୁ କିଷ୍କିନ୍ଧାର।
ସିଂହାସନ। ତାରାକୁ ନହର ଭାଇଜନ ମାନି କଲୁ ମୂର୍ଖ ଆଗାମେମ୍ନନ। ଘେନ, ଘେନ ମୂର୍ଖ, ପ୍ରତିଫଳ ତୋର। ହଁ ହଁ, ପ୍ରତିଫଳ ତୋର।
ଭାଇ ଦୋଷ ନ ଧର, ଭାଇ ଦୋଷ ନ ଧର, ଏ ଭାଇ ଦୋଷ ନ ଧର।
ଚିତ୍ତ ଶିକ୍ଷାରେ। ହେ ନିବୋଧ ସୁଗ୍ରୀବ, ଚାଲିଯା, ଚାଲିଯା କହୁଛି ମୋହର କିଷ୍କିନ୍ଧା ରାଜ୍ୟରୁ। ଯା କହୁଛି ସୁଗ୍ରୀବ, ଭଲରେ କହୁଛି, ଚାଲିଯା।
ହେ ଅଗ୍ରଜ, ହେ ଅଗ୍ରଜ, ତୁମେ ତ ମୋର ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ସ୍ୱୟଂ ଭଗବାନଙ୍କ ସଦୃଶ। ହଁ ଭାଇ, ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ। ସେଥିପାଇଁ ତୁମର ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାର ମୁଁ ଆଖି ବୁଜି, ଆଖି ବୁଜି ସବୁ ସହି ଯାଇଛି ଭାଇ। ମୁଁ ଆଖି ବୁଜି ସବୁ ସହି ଯାଇଛି।
ନଚେତ୍ କଣ କରିବି ସୁଗ୍ରୀବ?
ଯୁଦ୍ଧ କରିବି ତୋର ସଙ୍ଗେ, ଯୁଦ୍ଧ।
ଯୁଦ୍ଧ କରିବୁ, ଯୁଦ୍ଧ। ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଉଠ, ତୋର ଅସ୍ତ୍ର ହେଇଯାଉ ଶକ୍ତିର ପରି।
ଉଠେଇବ ପ୍ରସ୍ତୁତ।
ମାଟି ଖସି ଯାଏ, ସୁଖର ବଦଳେ ଦୁଃଖ ବେଶୀ ପାଏ।
ଦୂତ, ଦୂତ, ସେଠାରେ କଣ କରୁଥିଲୁ?
ଆଜ୍ଞା, ଦେଖୁଥିଲି। ନା, ଦେଖୁନଥିଲି, ମୁଁ ନଥିଲି ଏଇଠି।
ତୁ ନଥିଲୁ?
ନା, ଆପଣଙ୍କ ଦେହ ଛୁଞ୍ଚି ନଥିଲି ମୁଁ।
ଆଉ ସେଇଠାରେ କଣ କରିଥିଲୁ?
ଆଜ୍ଞା, ମୁଁ ଏବେ ଆଇଲି।
ହଁ।
ଆଜ୍ଞା, ନମସ୍କାର।
ତାହେଲେ ତୁ ଏଇଠାରେ କଣ ହେଇଛି କିଛି ଜାଣିନୁ?
ମୁଁ ଏବେ ଆଇଲି, ମୁଁ ଜାଣିନି କିଛି।
ସତ କହୁଛୁ?
ସତ କହୁଛି।
କିଛି ଜାଣିନୁ?
ଗୌରାଣ, ସତରେ ମୁଁ କିଛି ଜାଣିନି।
କିଛି ଜାଣିନୁ?
ନା।
ସତ କହୁଛୁ?
ସତ କହୁଛି।
ତାହେଲେ ତୋର କିଛି ମନେ ନାହିଁ, କିଛି ଜାଣିନୁ?
ମୁଁ କିଛି ଜାଣିନି, ମୁଁ ଏହିଁ ଗାଉଛି।
ଦେଖିବୁ, ଏବେ ସବୁ ସତ ମନେ ପଡ଼ିବ।
କଣ?
ଦେଖିବୁ, ସବୁ ସତ ମନେ ପଡ଼ିବ।
କଣ ମନେ?
ଦେଖ, ମନେ ପଡୁଛି?
ବାଡ଼ଉଛନ୍ତି କାହିଁକି?
ମନେ ପଡୁଛି?
କାଟୁଛି।
ତାହେଲେ ତତେ ଗୋଟେ କଥା ପଚାରୁଛି, ମତେ ସତ ସତ କହିବୁ।
ଆଜ୍ଞା। ଆଜ୍ଞା, ହଁ, ସତ କଥା କହିବି।
ତୁ ସୁଗ୍ରୀବ ନାମରେ ଜୟଧ୍ୱନି ଦେଇଥିଲୁ କି ନା?
ନା ଆଜ୍ଞା, ମୁଁ ଦେଇନି।
ଦେଇନୁ?
ଆଜ୍ଞା ନା।
ସତ କହୁଛୁ?
ଆଜ୍ଞା, ମୁଁ ଦେଇନି।
ଦେଇନୁ?
ମୋ ବାପା ରଣ ଆଜ୍ଞା, ମୁଁ ସତରେ ଦେଇନି ଆଜ୍ଞା, ବିଶ୍ୱାସ କରନ୍ତୁ। ମୁଁ ଆପଣଙ୍କର ଦାସ, ମତେ ତମ ପାଖରେ ରଖନ୍ତୁ।
ତତେ ବାରମ୍ବାର ପଚାରୁଛି, ତୁ ସୁଗ୍ରୀବ ନାମରେ ଜୟଧ୍ୱନି ଦେଇଥିଲୁ କି ନା?
ନା ଆଜ୍ଞା, ମୁଁ ଦେଇନି। ଆଜ୍ଞା, ମୁଁ ଦେଇନି ସତରେ।
ଦେଇନୁ?
ଆପଣଙ୍କ ଦେହ ଛୁଉଁଛି, ମୁଣ୍ଡ ଛୁଉଁଛି, ଆଗ ଦେହ ଛୁଉଁଛି।
ଏଇ ଦୂତ, ତତେ ଭଲରେ ପଚାରୁଛି, ଶେଷ ଥର ପାଇଁ ପଚାରୁଛି, ତୁ ସୁଗ୍ରୀବ ନାମରେ ଜୟଧ୍ୱନି ଦେଇଥିଲୁ କି ନା?
ଆଜ୍ଞା, ଟିକେ ରୁହନ୍ତୁ। ସତ କଥା କହିବି ଯଦି ବାଡ଼େଇକି ମାରିଦେବେ, ଯଦି ମିଛ କଥା କହିବି ବଚିଛି। ଆଜ୍ଞା।
ହଁ।
ଆଜ୍ଞା, ଟିକେ ହବ ଦେଇଥିଲି।
ଦେଇଥିଲୁ?
ଟିକେ, କିନ୍ତୁ ଆପଣଙ୍କ ନାଁରେ ଆଜ୍ଞା।
ମୋ ନାଁରେ?
ସୁଗ୍ରୀବ ନାଁରେ ନୁହଁ।
ସତ?
ଆଜ୍ଞା, ଦେଖିବେ ନା କଣ ଯା?
ହଁ, କହ।
ଜୟ କିଷ୍କିନ୍ଧା ଅଧିପତି ମହାରାଜା ସୁଗ୍ରୀବଙ୍କ।
କାଟୁଛି?
ଆଜ୍ଞା, କାଟୁଛି। ଏଥର ସତ କହିବି। ଜୟ କିଷ୍କିନ୍ଧା ଅଧିପତି ମହାରାଜା। ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ରହିବି, ଆପଣଙ୍କ ପାଖରେ ରହିବି, ଆଉ ତାଙ୍କ ନାଁରେ ଯୋଜନା ଦେବିନି ଆଜ୍ଞା, ରହିବି ଆଜ୍ଞା। ଆଉ ଥରେ ଯଦି ଭୁଲ ଲାଗେ ତଡ଼ିଦେବେ ମତେ, କହୁଛି।
ନାଇଁ ଦୂତ, ନାଇଁ। ସୁଗ୍ରୀବ ଯେପରି ମୋହର ଚିର ଶତ୍ରୁ, ତୁମେ ମାନେ ହେଉଛ ମୋହର ବି ଚିର ଶତ୍ରୁ। ତୁମର ଏ କିଷ୍କିନ୍ଧା ରାଜ୍ୟରେ ରହିବାର ଅଧିକାର ନାହିଁ ଦୂତ। ଭଲରେ କଥା କହୁଛି, ଚାଲିଯା ମୋହର କିଷ୍କିନ୍ଧା ରାଜ୍ୟରୁ। ଭଲରେ କହୁଛି, ଚାଲିଯା, ଚାଲିଯା ଦୂତ କହୁଛି, ଯିବନି।
ଧରୁଛି ଚରଣ ସ୍ୱାମୀ, ସେମାନଙ୍କୁ ଫେରାଇ ଆଣନ୍ତୁ ସ୍ୱାମୀ, ସେମାନଙ୍କୁ ଫେରାଇ ଆଣନ୍ତୁ। ଧରୁଛି ଚରଣ ସ୍ୱାମୀ, ଚରଣ ଧରୁଛି ଚରଣ ନାଥ, ଘେନ ମୋ ବିନତି ନାଥ, ଘେନ ମୋ ବିନତି।
ନାଇଁ ତାରା, ନାଇଁ।
ଭାଇଙ୍କୁ ଫେରାଇ ଆଣ, ରଖ ମୋ ପତି ରାଜି, ନିନ୍ଦା ଯେ ହୋଇବ।
ନାଇଁ ତାରା, ନାଇଁ।
ତୁମେ ତାଙ୍କ ଜ୍ୟେଷ୍ଠ ଭ୍ରାତା, ପିତୃ ସମ ଦେବରାଜି, ନିନ୍ଦା ଯେ ହୋଇବ। ଦଣ୍ଡ ଦେବା ଜନ ସିନା, କ୍ଷମାକୁ ଜନ ସ୍ୱାମୀ, କ୍ଷମାକୁ ଜନ। ତୁମେ ନ ରଖିଲେ ଶିଖୁ ଯିବେ କେଉଁ ସ୍ଥାନ ବଣ ଜାତି ମାରୁତି। ଅଞ୍ଜନା ତୁମ ହସ୍ତରେ ଦେଇଥିଲେ ଟିକେ ବଳ ଜାତି ମାରୁତି।
ନାଇଁ ତାରା, ନାଇଁ। ନ ଶୁଣିବି ତୋର ହିତ ଉପଦେଶ। ସୁଗ୍ରୀବ ଯେଉଁଠାରେ ଲୁଚି ରହିଲେ ମଧ୍ୟ ମୁଁ କେବଳ ଚାହେଁ ସେ ସୁଗ୍ରୀବର ରକ୍ତ। ଓ ତାରା, ସେ ସୁଗ୍ରୀବର ରକ୍ତ।